ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। କେକେଆର୍ ଟିମ୍କୁ ଆରସିବି ବିପକ୍ଷରେ ମ୍ୟାଚ୍ ଜିତିବା ପାଇଁ ଶେଷ ଓଭରରେ ଦରକାର ଥିଲା 43 ରନ୍ ଏବଂ ଏହାପରେ ମଇଦାନରେ ଆସିଥିଲା ରିଙ୍କୁ ସିଂଙ୍କ ତୁଫାନ। ରିଙ୍କୁ ସିଂ ଶେଷ ଓଭରର 6ଟି ବଲରେ 6ଟି ଛକା ମାରି ହାରି ଯାଉଥିବା ମ୍ୟାଚ୍କୁ ଜିତେଇ ଦେଇଥିଲେ। ତ ଦୋସ୍ତ, ଆପଣମାନେ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି ରିଙ୍କୁ ସିଂଙ୍କ ଧୂଆଁଧାର ବ୍ୟାଟିଂର ଭିଡ଼ିଓଟିକୁ, ତାହେଲେ ଏବେ ହିଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ଆଇପିଏଲ୍ 2023ର 36ତମ ମ୍ୟାଚ୍ ଆରସିବି ଏବଂ କେକେଆର୍ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଆରସିବି ଟିମ୍ ପ୍ରଥମେ ବ୍ୟାଟିଂ କରିଥିଲା ଏବଂ 6ଟି ୱିକେଟ୍ ହରାଇ 223 ରନ୍ର ବିଶାଳ ସ୍କୋର କରିଥିଲା। ଆରସିବି ତରଫରୁ ବିରାଟ କୋହଲି 36ଟି ବଲରେ 49 ରନ୍ କରିଥିଲେ ଏବଂ ଏହାପରେ ମ୍ୟାକ୍ସୱେଲ୍ 63ଟି ବଲରେ 87 ରନ୍ର ଯୋଗଦାନ ଦେଇଥିଲେ। ଏହି ବିଶାଳ ଲକ୍ଷ୍ୟକୁ ପିଛା କରିବାକୁ ଯାଇ କେକେଆର୍ ଟିମ୍ ପକ୍ଷରୁ ଭେଙ୍କଟେଶ ଆୟର 0 ରନ୍ରେ ଆଉଟ୍ ହୋଇଯାଇଥିଲେ ଏବଂ ଏହାପରେ ନୀତିଶ ରାଣା 100 ରନ୍ର ଯୋଗଦାନ ଦେଇଥିଲେ। କିନ୍ତୁ ଶେଷ ଓଭରରେ ଏକ ଅଦ୍ଭୁତ ବ୍ୟାଟିଂ ଦେଖିବାକୁ ମିଳିଥିଲା ରିଙ୍କୁ ସିଂଙ୍କ ବ୍ୟାଟ୍ରୁ। ରିଙ୍କୁ ସିଂ ଶେଷ ଓଭରରେ ହର୍ଷଲ ପଟେଲଙ୍କ 6ଟି ବଲରେ 6ଟି ଛକା ମାରି ହାରି ଯାଉଥିବା ମ୍ୟାଚ୍କୁ ଜିତେଇ ଦେଇଥିଲେ। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ଆରସିବି ଏହି ବର୍ଷ ଆଇପିଏଲ୍ 2023ର ଟାଇଟଲ୍ ଜିତିପାରିବ କି ନାହିଁ? ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ।